ବରଗଡ଼ ଧନୁଯାତ୍ରା ପାଇଁ ସରିଲା କଂସ ଚୟନ। ସୁଶୀଲ ମେହେର ହେଲେ ବରଗଡ଼ ଧନୁଯାତ୍ରାର କଂସ। 36 ଜଣ କଳାକାରଙ୍କୁ ପଛରେ ପକାଇ ବାଜି ମାରିଲେ ସୁଶୀଲ। ଡିସେମ୍ବର 24ରୁ ଜାନୁଆରୀ 3 ତାରିଖ ଯାଏଁ 11 ଦିନ ଚାଲିବ ଧନୁଯାତ୍ରା। ଏନକାଉଣ୍ଟରରେ ଟଳିଲା ଟପ୍ ମାଓନେତା ହିଡମା। ପତ୍ନୀ ରାଜେଙ୍କ ସହ 6 ମାଓବାଦୀ ନିହତ। ଆନ୍ଧ୍ରପ୍ରଦେଶରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଆଲୁରି ସୀତାରାମ ରାଜୁ ଜିଲ୍ଲା ମେରେଡୁ ମୁଲିରେ ଗୁଳି ବିନିମୟ। ଲୋକସଭା ଭବନରେ ଦୁଇଦିନିଆ ଜିଲ୍ଲାପାଳ ଓ ଏସ୍ପି ସମ୍ମିଳନୀ। ସରକାରୀ ଯୋଜନାର କାର୍ଯ୍ୟକାରିତା ଏବଂ ଆଇନ ଶୃଙ୍ଖଳା ନିୟନ୍ତ୍ରଣ ନେଇ ଆଲୋଚନା। ମାର୍ଗଦର୍ଶନ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଣିକି ଅନଲାଇନରେ ହେବ ଡିମାର୍କେସନ ଆବେଦନ ପ୍ରକ୍ରିୟା। ରାଜସ୍ୱ ବିଭାଗ ଜାରି କଲା ଏସ୍ଓପି। ଜମିଜମା ବିବାଦ ସମସ୍ୟା ସମାଧାନ ଲାଗି ନିଷ୍ପତ୍ତି। ଜମି ମାପ ଲାଗି ନିଜେ ସ୍ଲଟ୍ ବୁକ୍ କରିପାରିବେ ହିତାଧିକାରୀ। ଭୁବନେଶ୍ୱର ସାଲିଆ ସାହିରେ ବୁଲିଲା ବୁଲଡୋଜର। ବସ୍ତି ଭାଙ୍ଗିଲା ବିଏମସି ବିଡିଏ ମିଳିତ ଟିମ୍। ଏକାମ୍ର କାନନରୁ ଅନ୍ଧାରୁଆ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ ଉଚ୍ଛେଦ। 5 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ଉଚ୍ଛେଦକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ। ଦିଲ୍ଲୀ ବିସ୍ଫୋରଣ ଘଟଣା ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଡ୍ରୋନ୍ ଯୋଗେ ଆକ୍ରମଣ ପାଇଁ ଥିଲା ଯୋଜନା। ସାମ୍ନାକୁ ଆସିଲା ଆତଙ୍କୀ ଡାକ୍ତର ଉମରର ଭିଡିଓ। ଆତ୍ମଘାତୀ ବିସ୍ଫୋରଣକୁ ସଠିକ୍ ଦର୍ଶାଉଛି ଉମର। ସେପଟେ ଅଲ୍ ଫଲା ୟୁନିଭର୍ସିଟିରେ ଇଡି ରେଡ୍। ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ବିୟୋଗରେ ଶୋକର ଛାୟା। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ହ୍ୟୁମାନ। ଶ୍ରଦ୍ଧାଞ୍ଜଳି ଦେଲେ ଓଲିଉଡର ଅନେକ କଳାକାର। ଟିଟଲାଗଡ଼ ପୈତୃକ ଗାଁରେ ହେବ ଅନ୍ତିମ ସତ୍କାର।